ଭୂତକୋଠି ପାଲଟିଛି ଆଦିବାସୀଙ୍କ ପାଇଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମଣ୍ଡଳ ସାହିଠାରେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠା ଦିନଟିଏ ମଧ୍ୟ ଲୋକଙ୍କ କାମରେ ଆସିଲାନି। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଏଠାକାର ଗରିବ ବ୍ୟବସାୟୀ। ସ୍ଥାନୀୟ ଲୋକେ ବାରମ୍ବାର ଗୁହାରି କଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ଅଛନ୍ତି ବ୍ୟବସାୟୀମାନେ। ଆଦିବାସୀ ଚାଷୀ ତଥା ବ୍ୟବସାୟୀଙ୍କ ଉନ୍ନତି ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଏବେ ଭୂତ କୋଠି। ଦୀର୍ଘ 18 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ଲଟାବୁଦାରେ ପରିପୂର୍ଣ୍ଣ। ଏହା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମଣ୍ଡଳ ସାହିଠାରେ ଥିବା ମାର୍କେଟ କମ୍ପ୍ଲେକ୍ସ କଥା। ଏହା ନିର୍ମାଣ ହେବାର 7ରୁ 8 ମାସ ଲୋକେ ଏଠାରେ ବସି ବ୍ୟବସାୟ ଆରମ୍ଭ କଲେ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଠାରେ ପାଣି ଗଳିବା ସହ ଜିନିଷପତ୍ର ସବୁ ନଷ୍ଟ ହେଉଥିଲା। ଆଉ ଯେଉଁଥିପାଇଁ ବ୍ୟବସାୟୀମାନେ ସେଠାରେ ବସିବାକୁ ଅମଙ୍ଗ ହେଲେ। ଏହାର ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ହେଲେ କର୍ଣ୍ଣପାତ କରିନଥିଲେ। ଫଳରେ ଏହା ସେମିତି ପଡ଼ି ରହିଛି। ବର୍ତ୍ତମାନ ଲଟା ବୁଦାରେ ପରିପୂର୍ଣ୍ଣ ହୋଇଛି। ଫଳରେ ଆଦିବାସୀ ଚାଷୀ ତଥା ବ୍ୟବସାୟୀ ଖୋଲା ଆକାଶ ତଳେ ବସିବାକୁ ବାଧ୍ୟ ହେଉଥିବା ବେଳେ ଏହି ମାର୍କେଟ କମ୍ପ୍ଲେକ୍ସ ପାଲଟିଛି ଭୂତକୋଠି।
ମାର୍କେଟ କମ୍ପ୍ଲେକ୍ସର ବହୁତ ସମସ୍ୟା ଅଛି। ଯେହେତୁ ତା ମାର୍କେଟ କମ୍ପ୍ଲେକ୍ସ ହେଲା ପରେ କୌଣସି ମାନେ କାର୍ଯ୍ୟକାରୀ ହେଲା ନାହିଁ, ସେମିତି ପଡ଼ିକି ରହିଛି। ମୁଁ ବି ସରପଞ୍ଚ ଥିଲା ବେଳକୁ ଜିଲ୍ଲାପାଳ ସାର୍କୁ ଆମେ ଅବଗତ କରାଇଥିଲୁ। ମାନେ 2018 19 ମସିହା ଭିତରେ କୌଣସି ମାନେ ପଦକ୍ଷେପ ନେଲେ ନାହିଁ ଜିଲ୍ଲାପାଳ ସାର୍। ଆମେ ଯାଇଥିଲୁ ସମସ୍ତେ ଟିମ୍ ସାଙ୍ଗରେ। ସେମାନେ କହୁଥିଲେ କି ଆମେ ନିଶ୍ଚିତ ଭାବରେ ୟା କାର୍ଯ୍ୟକାରୀ ପାଇଁ ଆମେ ପଦକ୍ଷେପ ନେବୁ। ଏ ଜିନିଷ ବି ଆମେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଆଉ ଯେଉଁ ଜିନିଷ ଅଞ୍ଚଳ ପାଇଁ ଯେଉଁ ଫଳ ମୂଳ ଆସୁଛି, ଆପଣଙ୍କର ଶାଗ ମାଛ ବଢ଼ିଆ ବିକ୍ରି କରନ୍ତି ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ଲାଭବାନ ହେବା କଥା, ସେତିକି ଆମର ଅଞ୍ଚଳ ପାଇଁ କିଛି ଲାଭ ହେଉନାହାନ୍ତି।
ଏହି ଅଞ୍ଚଳରେ ବ୍ୟାପକ ପରିମାଣର ସପୁରୀ, କମଳା, କଦଳୀ ଏବଂ ପନିପରିବା ଆଦି ଉତ୍ପାଦନ ହେଉଥିବା ବେଳେ ତାହାକୁ ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ମଧ୍ୟ ନାହିଁ। ଫଳରେ ଚାଷୀମାନେ ନିଜର ଉତ୍ପାଦିତ ସାମଗ୍ରୀ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ତୁରନ୍ତ ଏହି ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର କରିବା ସହ ଶୀତଳ ଭଣ୍ଡାରର ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ସ୍ଥାନ ଉପରେ ତିନୋଟି ପଞ୍ଚାୟତର ପ୍ରାୟ 40 ଖଣ୍ଡର ଗାଁ ଲୋକେ ନିର୍ଭରଶୀଳ। ତଥାପି ଏଠାରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଏଭଳି ଭାବେ ପକାଇ ରଖାଯିବା ଅତ୍ୟନ୍ତ ପରିତାପର ବିଷୟ। ତେଣୁ ପ୍ରଶାସନ ତୁରନ୍ତ ଏହା ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସାଲ ପୂର୍ବରୁ ତିଆରି ହେଇଥିଲା ମାର୍କେଟ କମ୍ପ୍ଲେକ୍ସ ନିମନ୍ତେ, କିନ୍ତୁ ଦୀର୍ଘ 2025 ବର୍ଷରୁ ଅଧିକା ହେବ ଏହା ଡିଲାପିଡେଟେଡ଼ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଠି କୌଣସି ପ୍ରକାର ଆଉ ମାର୍କେଟର ଉପଯୋଗୀ ହିଁ ହେଇପାରୁନାହିଁ। ଯାହାଫଳରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଅନେକ ପ୍ରକାର ଫଳମୂଳ, ଭେଜିଟେବୁଲ୍ ଜିନିଷ ଗୁଡ଼ାକ ଆମେ ନିଜେ ଉତ୍ପାଦନ କରୁଛୁ, ପୁଣି ବିକ୍ରି କରିବା ପାଇଁ ଏହା ଆମର ଅଞ୍ଚଳର ଗୋଟିଏ ସେଣ୍ଟରର ମୁଖ୍ୟ ଜାଗା ଅଟେ। ଏଠି ଆମେ ବିକ୍ରି କରିଥାଉ, କିନ୍ତୁ ଆମେ ଯେଉଁ ପ୍ରଡକ୍ସନ୍ କରୁଛୁ, ପ୍ରଡକ୍ସନ୍ର ମୂଲ୍ୟ କିଛି ବି ଆମେ ପାଇପାରୁନାହିଁ।
ଯେଉଁ ମାର୍କେଟ କମ୍ପ୍ଲେକ୍ସ ବୋଲି ପୂର୍ବ ସରକାର ଏତେ ଗୁଡ଼ିଏ ଟଙ୍କା ପଇସା ଖର୍ଚ୍ଚ କରି ତାକୁ ଜଙ୍ଗଲ କରିବା ପାଇଁ ଦିଆହେଇଛି, ଲୋକମାନଙ୍କର କୌଣସି ଉପକୃତ ହେଇପାରୁନାହାନ୍ତି। ବର୍ତ୍ତମାନ ସେ ଜାଗାରେ ସବୁ ମଦ ଭାଟି, ଖେଳ, ଜୁଆ ଏସବୁ ଆଡ୍ଡା ହେଇଛି।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ ଲୋକଙ୍କ କାମରେ ଦିନଟିଏ ମଧ୍ୟ ଆସିପାରିଲା ନାହିଁ। ସରକାରୀ ଅର୍ଥ ପାଣିରେ ପଡ଼ିଲା। ତେବେ ଏହାର ପୁନରୁଦ୍ଧାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସମୀର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.